ଯନ୍ତ୍ରଣା ଏତେ ଥିଲା ମୋ ହୃଦୟରେ କି ମୁଁ କହିପାରିଲିନି। ଲୁହ ଏତେ ଥିଲା ମୋ ଆଖିରେ, ତଥାପି କାନ୍ଦି ପାରିଲିନି। ଚାଲି ଯାଉଛି ଆଜି ମୁଁ ଦୁନିଆ ଛାଡ଼ି, ଏକଥା ଜାଣି ମଧ୍ୟ ମୋତେ ସହଜରେ ଇଏ ଦୁନିଆ ଭୁଲି ପାରିବନି। ସବୁବେଳେ ମୃତ୍ୟୁର ଦୋଷ ହୋଇନଥାଏ, ବେଳେବେଳେ ଜୀବନ ଏତେ ଯନ୍ତ୍ରଣା ଦେଇଦିଏ କି ଜୀବନଠାରୁ ଅଧିକ ମୃତ୍ୟୁର ଶେଷ ଭଲ ଲାଗିଥାଏ। ସିଏ ଅନ୍ୟକୁ ଦେଉଥିବା ଶିକ୍ଷାକୁ ନିଜେ ଭୁଲିଗଲେ, ଆଉ ସୁବର୍ଣ୍ଣ ତାରକା ଆକାଶରେ ତାରା ହୋଇ ରହିଗଲେ। ହସେଇ ହସେଇ ସମସ୍ତଙ୍କୁ ଶେଷରେ କନ୍ଦେଇ ଆଜି ନିଜେ କେଉଁ ଏକ ସ୍ୱପ୍ନ ଆକାଶରେ ହଜିଗଲେ। ଆତ୍ମହତ୍ୟା କେଉଁ ସମାଧାନର ରାସ୍ତା ହିଁ ନୁହେଁ, ସିଏ ବୁଝେଉଥିଲେ। ଆଜି ସିଏ ହିଁ ସେହି ଅମଡ଼ା ରାସ୍ତାକୁ ବାଛି ନେଲେ। ପଙ୍ଖାରେ ଝୁଲିବା ପୂର୍ବରୁ ସିଏ ବି ବାରମ୍ବାର ପଙ୍ଖାକୁ ଚାହିଁଥିବେ। ହଜାରେ ପ୍ରଶ୍ନ ଆଉ କିଛି ଅକୁହା ଉତ୍ତର ତାଙ୍କୁ ଭିତରୁ ବାରମ୍ବାର ଭାଙ୍ଗି ଦେଉଥିବେ। କେବେ ଫିଲ୍ମର ନିଜ ଚେହେରା ମନେ ପଡ଼ିଥିବ, କେବେ ହାତ ଧରିଥିବା ଅର୍ଦ୍ଧାଙ୍ଗିନୀର ହାତ ମନେ ପଡ଼ିଥିବ, ତ କେବେ ଗେହ୍ଲି ଅଲିଅଳି ଝିଅମାନେ ମନେ ପଡ଼ିଥିବ। ବୋଧ ହୁଏ ଜର୍ଜରିତ ଆଘାତ ହୃଦୟ ମୁଣ୍ଡର କଥା ସହ ବାରମ୍ବାର ଲଢ଼ିଥିବ। ସିଏ ବ୍ୟସ୍ତ ହେଉଥିବେ, ଭାରି ଚିନ୍ତାରେ ବୁଡ଼ିଥିବେ, କିନ୍ତୁ କେହି ଜାଣିନାହାନ୍ତି ତାଙ୍କ ଚିନ୍ତା ପଛର କାହାଣୀ କ'ଣ ଥିବ। ନା କିଛି ନୋଟ୍ ଛାଡ଼ିଲ, ନା ହିଁ ଭିଡ଼ିଓ ମାଧ୍ୟମରେ କିଛି କଥା ରଖିଲ। ଖାଲି ଝିଅକୁ ଶେଷ ବାଏ ମେସେଜ କଲ, ଆଉ ସତକୁ ସତ ଦୁନିଆକୁ ବାଏ କରିଗଲ। ରାଇ ଭାଇ, ଏତିକି ତ ଭାବିଥାନ୍ତ, ତୁମେ ଚାଲିଗଲ, ଓଡ଼ିଆ ସିନେ ଦୁନିଆକୁ ବାପ ଛେଉଣ୍ଡ କରିଦେଲ। ଆଜି ବିଜୟ ଭାଇ, ମିହିର କି ମୀନ ଭାଇ କେହି ନାହାନ୍ତି। ତୁମ କାନ୍ଧ ଉପରେ ଯେବେ ବାପର ଭାର ଆସିଲା, ତୁମେ ଦୁନିଆକୁ ଏକା କରିଦେଲ। ରାଇ ଭାଇ, ତୁମର ଏତେ ଶୁଭଚିନ୍ତକ, ଥରେ ଭାବିଲନି କି ଥରେ କହିଲନି, ଆମକୁ ଆମ ଦୁନିଆରେ ଏକା କରିଗଲ, ଏକା କରିଗଲ। ହେଇ ଅନାନୀ ରାହି ଭାଇ, ସମସ୍ତଙ୍କର ପ୍ରିୟ ହୋଇ ରହିଗଲ। ଇତି ତୁମର ଅତି ପ୍ରଶଂସକ ଆଶା, ତୁମେ ଯେଉଁଠି ଅଛ ଶାନ୍ତିରେ ଥିବ। ଭଗବାନ ତୁମ ଆତ୍ମାକୁ ସଦ୍ଗତି ଦିଅନ୍ତୁ।